ଯାଜପୁରରୁ ଧରାପଡ଼ିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ନେଉଳପୁରରେ ଛଦ୍ମବେଶରେ ଲୁଚିଥିଲା କାଶ୍ମୀର ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀ। ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଜକୁ କେବେ ଡାକ୍ତର ତ କେବେ କହୁଥିଲା ପିଏମ୍ଓ ଅଧିକାରୀ। ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ଆଗକୁ ଯିବା ବେଳେ କେହି ଫାଉଲ ମାରିଲେ ମୁକାବିଲା କରି ଜାଣନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି କଲେ ପ୍ରଶଂସା। ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। କହିଲେ, ମୋଦି ସରକାରଙ୍କ ପାଇଁ ଓଡ଼ିଶାରେ ହେଉଛି ବିକାଶ। ବିଜେଡିର ଜବାବ, ବିଜେପି ମିଛର ସୌଦାଗର, ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ଶ୍ରୀମନ୍ଦିର ବଡ଼ଦାଣ୍ଡରେ ବୁଲିଲା ବିଲୁଆ। ଜନଗହଳିପୂର୍ଣ୍ଣ ସ୍ଥାନରେ ବିଲୁଆ ଦେଖି ଲୋକେ ଆତଙ୍କିତ। ବିଲୁଆ ଧକ୍କାରେ ଜଣେ ବାଇକ୍ ଆରୋହୀ ଆହତ। ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। ଶତାଧିକ ଆକ୍ରାନ୍ତ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି। ଚଢ଼ାଉର ସପ୍ତାହକ ପରେ ଧୀରଜ ସାହୁଙ୍କ ସଫେଇକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାର ଏଟିଏମ୍ ଧୀରଜ ସାହୁ। ରେଡ୍ରେ ପୁଳା ପୁଳା ଟଙ୍କା ମିଳିବା ପରେ କଂଗ୍ରେସକୁ କ୍ଲିନଚିଟ୍ ଦେଇ ଧୀରଜ କହିଥିଲେ, ଏହା ପାରିବାରିକ ସମ୍ପତ୍ତି। ବି ରାଧିକାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ କିଏ ହେବେ ନୂଆ ପୋଲିସ ଡିଜି, ପୁଣି ବଢ଼ିଲା ଚର୍ଚ୍ଚା। ଦୌଡ଼ରେ ଅଛନ୍ତି ୱାଇବି ଖୁରାନିଆ ଓ ଏମ୍ ଏମ୍ ପ୍ରସାଦ। ଦାୟିତ୍ୱ ସତ୍ତ୍ୱେ ରେସ୍ରୁ ବାଦ୍ ପଡ଼ିନାହାନ୍ତି ବି ରାଧିକା।